ସୂଚନା ମିଡିଆ, ଖବରର ମାଧ୍ୟମ।
ନାମାଙ୍କନ ହେଲା, ନିର୍ବାଚନ ଚିହ୍ନ ବି ଆସିଲା। ଏବେ ହେଉଛି ଭାଗ୍ୟ ପରୀକ୍ଷାର ବେଳ। କିଏ ହାରିବ ଆଉ କିଏ ଜିତିବ କହିହେବନି। ସେଥିପାଇଁ ନିଜେ କେମିତି ନିଜ ଗାଦିକୁ ବଞ୍ଚାଇ ରଖିବେ, ସେଥିପାଇଁ ପ୍ରଚାର ପ୍ରସାରରେ ବାହାରିଲେଣି ନିର୍ବାଚନ ପ୍ରାର୍ଥୀ। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାବେରା ଗ୍ରାମ ପଞ୍ଚାୟତ ପାଇଁ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥିନୀ ଚାନ୍ଦିନୀ ପରିଡ଼ା ନାମାଙ୍କନ ଦାଖଲ ପରେ ଖୋଲା ବହି ଚିହ୍ନ ପାଇ ନିର୍ବାଚନ ଲଢ଼ିବାକୁ ଓହ୍ଲାଇଛନ୍ତି ମଇଦାନକୁ। ଗାଁଠୁ ଗାଁ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। କିନ୍ତୁ ଦେଖିବାକୁ ମିଳିଛି ତାଙ୍କ ସହ ଅନେକ ସମର୍ଥକ। କହିଛନ୍ତି, ଚାନ୍ଦିନୀ ଅପା ଜିତିଲେ ପଞ୍ଚାୟତ ହେବ ଦୁର୍ନୀତିମୁକ୍ତ।
ପ୍ରସାଦ ମହାନ୍ତି, ମୁଁ ହେଉଛି କାବେରା ଗ୍ରାମ ପଞ୍ଚାୟତର ଦଧିସିଂହା ଗ୍ରାମର ଅଧିବାସୀ। ତ ଆମର କାବେରା ଗ୍ରାମ ପଞ୍ଚାୟତରୁ ଦୁର୍ନୀତି ହଟିବ, କରପସନ୍ ହଟିବ ଏବଂ ଆମର ଗରିବ ଜନତାମାନେ ଯେଉଁ ଦୁଃଖ ଭୋଗୁଛନ୍ତି, ତ ସେମାନଙ୍କୁ ପ୍ରତି ସେମାନଙ୍କ ଇନ୍ଦିରାବାସ, ତାଙ୍କର ପାଇଖାନା ପାଇଁ, ସେମାନେ ଭତ୍ତା ପାଇଁ ଯେତିକି ଦୁଃଖ ଭୋଗୁଛନ୍ତି, ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ହଟିବ। ଶିକ୍ଷିତ ଲୋକମାନେ, ଜଣାଶୁଣା ଲୋକମାନେ ହିଁ ଏସବୁ ଭୁଲ କରୁଛନ୍ତି ଏବଂ ସେଇ ପୁରୁଣା ଲୋକ ସବୁବେଳେ ଆସୁଛନ୍ତି ଏବଂ ପୁଣି ଦୁର୍ନୀତି କରୁଛନ୍ତି। ତେଣୁକରି ସେଗୁଡ଼ିକ ହଟିବ। ସେଇ ଦୁର୍ନୀତି ହଟିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ମୁଁ ହେଉଛି ଚାନ୍ଦିନୀ ପରିଡ଼ା, ମୁଁ ହେଉଛି ଚାନ୍ଦିନୀ ପରିଡ଼ାଙ୍କର ସମର୍ଥକ ଏବଂ ଆମର ଏଇ ଦୁର୍ନୀତି ହଟିବା ପାଇଁ ଆମର ଏଇଟା ହେଉଛି ଏକ ପ୍ରୟାସ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଚାନ୍ଦିନୀ ପରିଡ଼ାକୁ ଜୟଯୁକ୍ତ କରାନ୍ତୁ।
ଖୋଲା ବହି ଚିହ୍ନ ଜିନ୍ଦାବାଦ, ଏ ଖୋଲା ବହି ଚିହ୍ନ ଜିନ୍ଦାବାଦ, ଚାନ୍ଦିନୀ ପରିଡ଼ା ଜିନ୍ଦାବାଦ, ଚାନ୍ଦିନୀ ପରିଡ଼ା ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁଁ ସୁନୀଲ କୁମାର ପରିଡ଼ା, ସମାଜସେବୀ।
ଆପଣ କାବେରା ଗ୍ରାମ ପଞ୍ଚାୟତର ଚାନ୍ଦିନୀ ପରିଡ଼ାକୁ କାହିଁକି ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ କାବେରା ପଞ୍ଚାୟତ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆପଣମାନେ ଦେଖୁଥିବେ, ହରଡ଼ବେଣା ଗୋଟେ ଗାଁ ହେଲା, ଚମଦଳ ଗୋଟେ ଗାଁ, ଡାହିସାହି ଗୋଟେ ଗାଁ, ଏମାନଙ୍କୁ ଏପର୍ଯ୍ୟନ୍ତ ରାଜସ୍ୱ ଗ୍ରାମରେ ନାମିତ କରାଯାଇ ନାହିଁ। ସେ ଗାଁକୁ ବି ଏପର୍ଯ୍ୟନ୍ତ ରାସ୍ତାଘାଟ ବି ଗୋଟେ ଠିକ୍ରେ ନାହିଁ, ବୁଝିଲେ କି?
ଗମନାଗମନ ସୁବିଧା ନାହିଁ।
ସେମାନେ ଗରିବ ଗରିବ ନିରୀହ ଆଜିକାଲି ସେମାନେ ନିଷ୍ପେଷିତ ହୋଇକରି ଅଛନ୍ତି। ସେମାନେ କିଏ ଲାଟ୍ରିନ୍ କହୁଛନ୍ତି 20,000 ଆମକୁ ଲାଞ୍ଚ ଦିଅ, କିଏ କହୁଛି ଆମର ପାଇଖାନା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆସୁଛି ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ପାଇଖାନା ଆସୁଛି, ସେଥିରେ 2000 3000 ନାକେ ସେମାନେ ସବୁ ଲାଞ୍ଚ ମାଗୁଛନ୍ତି। ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଆମେ କେବଳ ହିଁ ଧର୍ମ ଏବଂ ନ୍ୟାୟରେ ଯାଇ ବିଜୟ ଲାଭ କରିବୁ ବୋଲି ମୁଁ ଆଶା କରୁଛି।
ଆଶା ଅଛି ସେ କିଛି କରିବେ ପାଇଁ?
ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ମାଧ୍ୟମରେ ବି କହୁଛି ଜନସାଧାରଣଙ୍କୁ, ଖୋଲା ବହି ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଏବଂ ଅନ୍ୟାୟ ନିଷ୍ପେଷିତ ହୋଇଥିବା ଗରିବ ନିରୀହମାନଙ୍କୁ ମୁଁ ନ୍ୟାୟ ଦେବି, ଏହା ହିଁ ମୋର ଆଶା ଏବଂ ଭରସା।
ଖାଲି ସେତିକି ନୁହେଁ, ନିର୍ବାଚନ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥିନୀ ଚାନ୍ଦିନୀ ପରିଡ଼ା ବି ଦେଇଛନ୍ତି ପ୍ରତିଶ୍ରୁତି। ଯଦି ମୁଁ ସରପଞ୍ଚ ପଦବୀରେ ବିଜୟ ଲାଭ କରେ, ତାହେଲେ ମୁଁ ନିଶ୍ଚିତ ଲୋକଙ୍କ ସମସ୍ୟା ବୁଝିବା ସହ ପଞ୍ଚାୟତର କିପରି ଉନ୍ନତି ହେବ ମୁଁ ଚେଷ୍ଟା କରିବି।
ପରିଚୟ ଦିଅନ୍ତୁ।
ମୁଁ ଚାନ୍ଦିନୀ ପରିଡ଼ା, କାବେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣ କାହିଁକି ସରପଞ୍ଚ ଠିଆ ହେଉଛନ୍ତି?
ଏ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି, ତେଣୁ ଏ ଦୁର୍ନୀତି ନିବାରଣ କରିବା ପାଇଁ ମୁଁ ଠିଆ ହେଇଛି।
କ'ଣ କରିବେ ଆଗକୁ? ଯେତେବେଳେ ଜିତିବେ କ'ଣ କରିବେ?
ଲୋକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ରାସ୍ତାଘାଟ ସବୁ ପ୍ରକାର ଉନ୍ନତ ପାଇଁ ଚେଷ୍ଟା କରିବି ଆଉ।
ତେବେ ଚାଲନ୍ତୁ ଚାନ୍ଦିନୀ ଅପାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେବା, ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।